ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ତ ପୁଣି ଆସିଯାଇଛି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ଆକ୍ଚୁଆଲି ଏମାନେ ବହୁତ ମୋତେ ଡିଷ୍ଟର୍ବ କରୁଛନ୍ତି ମୁଁ ଯେତେବେଳେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଏବେ ଆମେ କୁଆଡ଼େ ଯାଉଛୁ ସେଇଟା ମୁଁ କହିଦେଉଛି। ଏବେ ଆମେ ମମି, ମୁଁ, ପୁଅ, ଅରୁଣ ଯାଉନାହାନ୍ତି ଆମ ସାଙ୍ଗେ, କାରଣ ତାଙ୍କର ଟିକେ କାମ ଅଛି। ତ ଆମେ ମମି, ମୁଁ, ପୁଅ ଯାଉଛୁ ଟିକେ ମାର୍କେଟ, ଆଉ ଟିକେ ସପିଂ କ'ଣ ଅଛି ଟିକେ ସପିଂ କରିବୁ। ଆଉ ମୁଁ ସେଇଠି ଦେଖେଇବି, ସେଇଠି ଯାଇକି ଆପଣଙ୍କୁ ଦେଖିବି ଆମେ କ'ଣ କ'ଣ କିଣୁଛୁ। ଆଉ ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଇଏ ହେଲା ମୋ ଭାଇ, ଭାକୁଡ଼ା ଭାଇ।
ଜାଣିଛନ୍ତି ସବୁ।
ସମସ୍ତେ ଆକ୍ଚୁଆଲି ମୋତେ କହୁଛନ୍ତି, ତମ ଭାଇକି ଭାକୁଡ଼ା କାହିଁ ଡାକୁଛ? ଆକ୍ଚୁଆଲି ଆମର ଅଭ୍ୟାସ ହେଇଗଲାଣି। ଆମ ଭାଇଟା ବହୁତ ସୁନ୍ଦର, ଡାକି ଡାକିକା ଛୋଟବେଳୁ ଅଭ୍ୟାସ ହେଇଯାଇଛି।
ଡାକି
ଇଭେନ୍ ଆଉ ଗୋଟେ ମୋର ପିଇସି ପୁଅ ଅଛି, ସୋନା ତା ନା, ତାକୁ ବି ଆମେ ଭାକୁଡ଼ା ଡାକୁଛୁ।
ତା ନାଁ
ସିଏ ହେଲା ଭାକୁଡ଼ା ନମ୍ବର 1। ଆକ୍ଚୁଆଲି ତାଠୁ ଷ୍ଟାର୍ଟ ହେଇଥିଲା ଭାକୁଡ଼ା।
ସେ ୱାନ୍।
ହଁ, ସିଏ ୱାନ୍ ହେଲା ଟୁ। ତ ତାକୁ ବି ଭାକୁଡ଼ା ଡକା ହେଉଛି। ଇଭେନ୍ ଭାକୁଡ଼ାରୁ ତାର ଫିମେଲ୍ ଭର୍ଜନ ହେଇଯାଇଛି ଭାକୁଡ଼ି। ତ ଝିଅ ପିଲାମାନଙ୍କୁ ବି ଭାକୁଡ଼ି ଆମର ଡକାଯାଉଛି, ଭାକୁଡ଼ା, ଭାକୁଡ଼ି ଏମିତି। ତ ବେଶୀ ଆଉ କଥା ହେବାନି। ସଇଲା ତୋର। ତ ଆମେ ଆସିକି ପହଞ୍ଚି ଗଲୁ ୱେଷ୍ଟ ସାଇଡ଼୍। ୱେଷ୍ଟ ସାଇଡ଼୍ରେ ପୁଅର କିଛି କିଣିବାର ଅଛି ନା ପୁଅ? କ'ଣ କିଣିବୁ?
ମୁଁ ମଲଟା କିଣିଦେବି।
ଚାଲେ, ଭିତରକୁ ଚାଲ।
ପଇସା ତୁ ଦବୁ ଟି?
ଆଁ?
ପଇସା ତୁ ଦବୁ ଟି?
ମୁଁ ଦେବି? ଆଉ ମୁଁ ଏଇଠି ପଇସା ବାଲା ହିଁ ମୁଁ। କ'ଣ କହୁଛୁ ମମି? ବସି ବସି ବୋର୍ ହଉଥିଲୁ ନା?
ହଁ।
ଆଁ? ତ ଦେଖିବା କ'ଣ ଆମେ କିଣୁଛୁ। ଆପଣମାନେ ବ୍ଲଗ୍ରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଜାଣିପାରିବେ ଆଗକୁ କ'ଣ ହେଉଛି। ଆଉ କ'ଣ କହିବୁ? ଖୁସି ଲାଗିଲା ଏବେ ଆସିଲୁ? ଆଁ? ହଁ, ଚାଲ ଯିବା। ଉଠେ ମମି, ଯାଇପାରିବୁ? ଉଠେ। ଏଥିରେ କିଛି ନାହିଁ, ଏଇଟା ଖାଲି ଏମିତି। ହଁ, ଏଥିରେ ଯା। ଚାଲ, ଉପରକୁ ଯିବା ନା ଏପଟେ ଯିବା ଜୁଡ଼ିଓ?
ଜୁଡ଼ିଓ ଆମର ଅଛି, ଜୁଡ଼ିଓ ଆମେ ଯିବା।
ହଁ, ଉପରକୁ ଯିବା। ହଉ, ଚାଲ ଉପରକୁ ଚାଲ, ୱେଷ୍ଟ ସାଇଡ଼୍ ଚାଲ। ପୁଅ, ସେପଟୁ ଷ୍ଟାର୍ଟ କରେ। କ'ଣ ଦେଖିବୁ? ହଁ, ତୁ କ'ଣ ଦେଖିବୁ ଏଠି? ଶାଢ଼ୀଟା ଆମେ ସେପଟକୁ ଯା। ହଁ, ତୁ କ'ଣ ଦେଖିବୁ ଏଠି?
ଦେଖ, ଯାହା ଦେଖ। ପୁଅ ଗୋଟେ ସାର୍ଟ ଆଗ ବାଛିଦେବ, ତାପରେ ଯାହା।
ସିଏ ତ ସାର୍ଟ ଇଏ ହେଇଯାଉଛି। ଆଉ H&M ଠୁ ଏଇଟା ମୋତେ ଭଲ ଲାଗେ। ଭଲ ଲାଗୁଛି, ଦେଖୁଛୁ। ତ ପହଞ୍ଚି ଯାଇଛୁ। ଆଜି ଲୋକ ବି ନାହାନ୍ତି ଏତେ, ୱିକ୍ ଡେଜ୍ରେ ଏତେ ଲୋକ ନଥାନ୍ତି। ସବୁଠୁ ମୁଁ କହୁ ମୋତେ ଭଲ ଲାଗେ ଏଇଟା ଏଇଥିପାଇଁ because ଆର ମିରର୍ ଗୁଡ଼ା ବହୁତ ଭଲ ଥାଏ ସେଲ୍ଫି ନେବା ପାଇଁ, ମିରର୍ ସେଲ୍ଫି। ଏଇଟା this one.
ତାଙ୍କର ପ୍ଲେନ୍ଟା। ହଁ, ତ ମୋର ଖୋଜ।
ଲାଗୁନି।
ଏଇ କଲରଟା ଦେଖୁନୁ।
ତୋ ତ ଗୋଡ଼ କେଡ଼େ ବଡ଼ ହଉଛି ଦେଖିଲୁ।
ମୋ କେଡ଼େ ବଡ଼, ଆଉ ଛୋଟ ଅଛି ଏଇଟା।
ଭଲ ଲାଗୁଛି ଦିନେ।
ଭଲ ଲାଗୁଛି।
ଏଇ ପୁରା ତାକୁ କୁଦାକୁଦି ସମସ୍ତେ କରିଦେଇଛନ୍ତି।
ଏଇଠି ଅଛି ବା।
ତ ମୋତେ ସବୁଠୁ ଏଇ ପାର୍ଟ ହିଁ ଭଲ ଲାଗେ ୱେଷ୍ଟ ସାଇଡ଼୍ର, ଏତେ ବଡ଼ ବଡ଼ ମିରର୍ ଅଛି, ତା ସହିତ ଆମେ ସେଲ୍ଫି ନେବୁ, ଭିଡ଼ିଓ କରିପାରିବୁ, ବହୁତ ହି ବଢ଼ିଆ ଲାଗେ। ୟେସ୍, ଷ୍ଟେ ଟ୍ୟୁନ୍। ମମି କୁଆଡ଼େ ଗଲା? ହଁ ପୁଅ, ହେଲେ ଅନଉଛି। ମମି କୁଆଡ଼େ ଗଲା? ମମି, ତୁ ଏଇଠି ଦେଖିଲୁ ଚପଲ? ହଁ, କୋଉଟା? ତୁ ହିଲ୍ରେ ନେନି, ହିଲ୍ରେ ଚାଲିପାରିବୁ ଟି? ଦେଖି।
ବେଶୀ ନାହିଁ ତ ହିଲି, ଟିକେ ଛୋଟ ହଉଛି କି?
ଆଉ ଟିକେ ବଡ଼ ନୁହଁ?
ହଁ ବା, ଟିକେ ବଡ଼।
ସେଇ ତଳେ ଅଛି।
ବୁଲି ବୁଲି ଗୋଡ଼ କାଟିଲାଣି, କିନ୍ତୁ ସପିଂ ସରୁନି। ପୁଅ ସେପଟେ ତାର କ'ଣ ଦେଖିଲା, କିନ୍ତୁ ତା କିଛି ହେଲାନି। ଆମେ ତ ଗୋଡ଼ କାଟିଲା। ହଁ।
ନା ମ, ଗୋଡ଼ କାହିଁ କାଟିବ?
ଚାଲ ଯିବା, ଆମକୁ ତ କିଛି ଇଏ ମିଳୁନି ଆମକୁ, ଆମେ ଯିବା ସେପଟେ ଯିବା।
ହଁ, ଆସ ଆସ।
ପୁଅ କୁଆଡ଼େ ଗଲା? ପୁଅ ସେପଟେ ଅଛି। ମମି, ଦେଖିଲୁ ଏ ପ୍ୟାଣ୍ଟଟା?
ଭଲ ଅଛି। ତୋ ପାଇଁ?
ହଁ, ଏଇ ଡେଲି ୟୁଜ୍ ପାଇଁ।
ଭଲ ଅଛି।
ହଁ, ଭଲ ଅଛି ନା?
ତ ଠିକ୍ ହେବ ତ ଏଇଟା?
ହଁ, ୟେସ୍, ଚଲେ।
ମମି, ଯିବା। ମମି, ଏଇଠି ବହୁତ ପଇସା ଥିବ। ହଁ, ଚାଲ ଚାଲ, ଲେଟ୍ ହଉଛି। ଆଚ୍ଛା।
ହେଇଗଲା ତୋର କିଣାକିଣି?
ହୁଁ, ମୋର।
ହେଁ, ତୋର ନୁହଁ କାହାର?
ଏଇଟା ମୋ ପୁଅର କିଣିଲେ।
ଧରିଛି ଆଉ। ମମି, ଏବେ ଚାଲ ଜଲ୍ଦି ଯିବା, ବହୁତ ଟାଇମ୍ ହବନି। ଏ ଲାଗୁଛି। ହେ ହେ ହେ, ଚାଲି ଚାଲିକି ପଳେଇ ଆସିଛୁ।
ଭଲ ଲାଗୁଛି ଯା।
ଏଇଠି ଦେଖିକି ଆସେ। ଦେଖିଲୁ?
ହଁ।
ଡେଉଁଛୁ। ଆମେ ଏବେ ଜୁଡ଼ିଓ ଯିବୁ। ଏଇଠି ପରଫ୍ୟୁମ୍ ଗୁଡ଼ା ବହୁତ ଶସ୍ତାରେ ମିଳେ।
କ'ଣ କହିଲୁ?
ଏଇଠି ଯୋଉ ଜୁଡ଼ିଓ ବିୟୁଟି ଯୋଉଟା ଲେଖା ହେଇଛି, ସେଇଠି ପରଫ୍ୟୁମ୍ ହେରିକା ସବୁ ଶସ୍ତାରେ ମିଳେ।
ଆସୁନୁ।
ଚାଲ ଯିବା ଭିତରକୁ ଦେଖିବା। ଆସେ। ଏଇ କ'ଣ ନଉଛୁ? ଦି ଜଣ ଯାକ ମା ପୁଅ ସପିଂ ସାରିକି ଆସୁଛନ୍ତି। ସେ ତାକୁ ଧରି ଧରି ଆଣୁଛି ମମି। ସରିଗଲା ସପିଂ ଆମର, ଆମେ ଏବେ ଯିବୁ ଶାଢ଼ୀ କିଣିବା ପାଇଁ। ଆଉ ଖୁସି?
ହଁ, ଖୁସି। ବହୁତ ସପିଂ ହେଇଗଲା, ଟି ସାର୍ଟ ବହୁତ କିଣିଦେଲି।
ହଁ।
ଆଉ ବର୍ଷେ ବୋଧେ ମୋତେ କିଣିବାକୁ ପଡ଼ିବନି।
ହଁ, ତୁ ମମି, ତୋର ଖାଲି କିଣା ହେଲା।
ଆସେ ମୋର ଦେଖିବା କିଣା ନହେଲେ ନାହିଁ।
ଚପଲଟା କିଣିଦବା ନା ତୋର। ତ ଏବେ ଆମେ ବାହାରିଲୁ ଏବେ।
କଣ ଖାଇବୁ?
ଭୋକ ଲାଗିଲାଣି।
ଆଉ
କ'ଣ ଖାଇଦବା ଏଇଠି? ଏଇଠି ରିଲାଏନ୍ସ ବି ଅଛି, ଆଗକୁ ଟ୍ରେଣ୍ଡସ୍ ଅଛି। ଟ୍ରେଣ୍ଡସ୍ କିଏ ଯିବ ଆଉ? ଟ୍ରେଣ୍ଡସ୍ ଆଉ ଯିବାକୁ ଇଚ୍ଛା ହଉନି। ଆମେ KLM ପଳେଇବା। ଏଇ ଭାକୁଡ଼ା, ଖାଲି ତ ମୋବାଇଲରେ ଗପିଲା ଆଉ। ଏଇ, ତୁ ଯୋଉ ସେ ଗଞ୍ଜିଟା ଆଣିଥିଲୁ, ମୁଁ ସେଇଟା ଫେରେଇକି ଆଉ ଗୋଟେ ଗଞ୍ଜି ଆଣିଲି।
କୋଉଟା?
ଯୋଉ ଆଉ ଗୋଟେ କଲର ଭଲ ଗଞ୍ଜିଟା ସେଟା, ତା କଲରଟା କେମିତି ଏମିତି କଲର ଛାଡ଼ି ଯାଇଥିଲା, ସେଥିପାଇଁ।
କୋଉ ଏ କେମିତି ମତେ ହବନି?
ହବ ଏକା ବା।
ହବ, ସ୍ମଲ୍ ଆଣିଛି।
ସ୍ମଲ୍।
ଚାଲ, ଏକା ଏକା ଚାଲ ଚାଲ।
କୋଉଟା?
ଏକା ସାଇଜିର ସେ ଗଲା, ସେ ସାଇଜ ଦେଖିଲେ ଆଉ ଗୋଟେ ସେଇ ସାଇଜଟା ଆଣିବ।
ସେ କଣ ହଉଛି ଦେଖେ।
ବାଉଳା ହେଇଯାଉଛି, କାଳେ କ'ଣ ହେଇଯିବ।
ହବନି କାଳେ, ଢିଲା ହେଇଯିବ।
ପୁଣି କ'ଣ 500 ଟଙ୍କାକୁ ବାଙ୍ଗଲୋର ଆସିବ ନା କ'ଣ?
ଯେତିକି ଯେତିକି ଆଉଛି ଖା। ଭଲ ଲାଗୁଛି।
ହୁଁ।
ଆଉ ସୋନା କହିଲି, ମୁଁ ସୋନା ତୋର ମୋର ଯିବା ବାଙ୍ଗଲୋର। ହୁଁ।
ହେଇଗଲା ତାର, ସେ ପୁରା ଖୁସି ଆଉଛି ପୁରା ହଲି ହଲି। ଏଇ କ୍ୟାବ୍ ବୁକ୍ କରେ। ଏମିତି କାହିଁ ତତେ ଭୋକ ଶୋଷ ଲାଗିଲାଣି ବୋଧେ। ଦେଖିଲୁ, କ୍ୟାବ୍ ବୁକ୍ କଲୁ।
ପାଣି।
କୋଉଟା?